କାର୍ତ୍ତିକ ପୂଜା। ଏଥିପାଇଁ ଗାଁଠାରୁ ସହର ସବୁଠି ଚଳଚଞ୍ଚଳ ହୋଇ ଉଠିଛି। ଏହାରି ଭିତରେ ପୁରି ଜିଲା ନୂଆଗଡ଼ ମାଛଧରା ବନ୍ଦରରେ ବେଶ ଧୁମଧାମରେ କାର୍ତ୍ତିକ ପୂଜା ଅନୁଷ୍ଠିତ ହେଉଛି। ଗତକାଲି ସନ୍ଧ୍ୟାରେ ଦେବୀ ନଦୀରୁ କଳସ ଶୋଭାଯାତ୍ରା ବାହାରି ନୂଆଗଡ଼ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପ ନିକଟରେ ପହଞ୍ଚିଥିଲେ। ଆଜି ସେହିପରି ସକାଳୁ ସକାଳୁ ପୂଜା ମଣ୍ଡପରେ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ଦେଖିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖିରେ ରଖି ପୂଜା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚଳିତ ବର୍ଷ ନୂଆଗଡ଼ କାର୍ତ୍ତିକ ପୂଜା କମିଟି ସପ୍ତମ ବର୍ଷରେ ପଦାର୍ପଣ କରିଥିବା ବେଳେ ଏଥର ପୂଜା ମଣ୍ଡପ ନିକଟରେ 5ଟି ଷ୍ଟଲ୍ ମାଧ୍ୟମରେ ପୌରାଣିକ କାହାଣୀ ସ୍ଥାନ ପାଇଛି। ଏହି ପୂଜା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚଳିବା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମନୋରଞ୍ଜନ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ବୋଲି ପୂଜା କମିଟିର ସଭାପତି ସୂଚନା ଦେଇଛନ୍ତି।